ରାଞ୍ଚିରେ ଯେତେବେଳେ ଭାରତୀୟ ଦଳ 16 ରନ୍ ମଧ୍ୟରେ ତିନୋଟି ୱିକେଟ୍ ହରାଇଥିଲା ଏବଂ କୌଣସି ସମୟ ମଧ୍ୟରେ ଇଂଲଣ୍ଡ ବୋଲରମାନେ ଚାପ ସୃଷ୍ଟି କରିଥିଲେ। ଏହାପରେ ଯେତେବେଳେ ଲଗାତାର ଦୁଇଟି ୱିକେଟ୍ ଦୁଇଟି ବଲ୍ରେ ହରାଇଥିଲେ, ସେତେବେଳେ ଲାଗୁଥିଲା ଯେ ମ୍ୟାଚ୍ ଭାରତ ହାତରୁ ଖସିଯିବ। ଅବଶ୍ୟ ଏହାପରେ ଧ୍ରୁଭ ଜୁରେଲ ଏବଂ ଶୁଭମନ ଗିଲ୍ ଦାୟିତ୍ୱ ଗ୍ରହଣ କରି ଏକ ଚମତ୍କାର ବିଜୟର ନେତୃତ୍ୱ ନେଇଥିଲେ। ଯେତେବେଳେ ଟମ୍ ହାର୍ଟଲିଙ୍କ ଠାରୁ ଧ୍ରୁଭ ଜୁରେଲଙ୍କ ବ୍ୟାଟରୁ ବିଜୟ ରନ୍ ଆସିଥିଲା, ସେତେବେଳେ ରାହୁଲ ଦ୍ରାବିଡ଼ ଉତ୍ସବ ପାଳନରୁ ନିଜକୁ ଅଟକାଇ ପାରିନଥିଲେ। ମ୍ୟାଚ୍ ପରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଶିକ୍ଷକଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନିଜର ଭାବନାକୁ ଲୁଚାଇବା ପାଇଁ ଜଣାଶୁଣା ରାହୁଲ ଦ୍ରାବିଡ଼ଙ୍କୁ ପ୍ରଥମେ ନିଜ ହାତ ଧରି ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ସେ ପଡ଼ିଆକୁ ଆସିଲେ, ସେତେବେଳେ ଉଭୟ ଶିଷ୍ୟଙ୍କୁ କାନ୍ଧରେ ଧରି ପ୍ରଶଂସା ଜଣାଇଥିଲେ। ତାଙ୍କର ଅନନ୍ୟ ରୂପ ଦେଖିବାକୁ ଯୋଗ୍ୟ ଥିଲା। 51 ବର୍ଷୀୟ ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ଡ୍ରେସିଂ ରୁମ୍ରେ ବହୁତ ଉତ୍ସାହିତ ଥିଲେ ଏବଂ ପଡ଼ିଆରେ ପ୍ରବେଶ କଲାବେଳେ ମଧ୍ୟ ଖେଳାଳିମାନଙ୍କୁ କ୍ରିକେଟ ବିଷୟରେ କହିଥିଲେ। ଏହି ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। କୌଣସି ପ୍ରକାରେ ଉତ୍ସବ ପାଳନ ହେଉଥିଲା, କାରଣ ରୋହିତ ଶର୍ମାଙ୍କ ବ୍ୟତୀତ ସମସ୍ତ ବ୍ୟାଟ୍ସମ୍ୟାନ୍ ନୂତନ ଏବଂ ଏଭଳି ପରିସ୍ଥିତିରେ ଏଭଳି କଠିନ ମ୍ୟାଚ୍ ଜିତିବା ଏକ ବଡ଼ କଥା ବୋଲି କହିଛନ୍ତି। ବର୍ତ୍ତମାନ ଭାରତ ଏହି ସିରିଜରେ 3-1ରେ ଅଗ୍ରଣୀ ହାସଲ କରିଛି। ଚତୁର୍ଥ ଟେଷ୍ଟ ଉତ୍ତରପ୍ରଦେଶର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁଭ ଜୁରେଲ ତାଙ୍କର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳୁଥିଲେ, କିନ୍ତୁ ଯେତେବେଳେ ପ୍ରଥମ ଇନିଂସରେ ଭାରତ ବହୁତ ସ୍ଥିରତା ଦେଖାଇଥିଲେ। ପ୍ରଥମ ଇନିଂସରେ ଇଂଲଣ୍ଡର 353 ରନ୍ର ଜବାବରେ ଭାରତ 177 ରନ୍ ସଂଗ୍ରହ କରି 5 ୱିକେଟ୍ ହରାଇଥିଲା। କିନ୍ତୁ ଧ୍ରୁଭ ଜୁରେଲ 90 ରନ୍ର ବିସ୍ଫୋରକ ଇନିଂସ ଖେଳି ଭାରତକୁ ଜିତାଇବାରେ ସଫଳ ହୋଇଥିଲେ।